ସୁନାବେଡା ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରି ଯାଇଥିବା 15 ତୋଳା ସୁନା ଓ 22,000 ଟଙ୍କା ସହ ଜଣକୁ ଗିରଫ କରି କୋର୍ଟ ଚାଲାଣ କରିଛି ସୁନାବେଡା ପୋଲିସ। ସେମିଳିଗୁଡ଼ା ଗୋପବନ୍ଧୁ ନଗରରେ ରହୁଥିବା ପ୍ରମୋଦ କୁମାର ମହାନ୍ତିଙ୍କ ଘରୁ ଗତ 4 ତାରିଖରେ ଚୋରି ଅଭିଯୋଗ ପାଇବା ପରେ ଆକ୍ସନ ମୋଡକୁ ଆସି ପୋଲିସ ଚୋରକୁ ଧରିଥିବା ବିଷୟ ସୁନାବେଡ଼ା ଏସ୍ଡିପିଓ ମନୋଜ ବେହେରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘର ମାଲିକଙ୍କ ଅନୁପସ୍ଥିତିରେ ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଚୋରି କରିଥିବା ଯୁବକ ଜଣକ ପ୍ରସାଦ ନାୟକ ଓ ସେମିଳିଗୁଡ଼ା ଅଞ୍ଚଳର ଗୋପବନ୍ଧୁ ନଗରରେ ରହୁଥିବା ପୋଲିସ ସୂଚନା ଦେଇଛି। ଚୋରି ହୋଇଥିବା ଅଳଙ୍କାର ମଧ୍ୟରେ ସୁନା ଚେନ୍, ହାର, ବ୍ରେସଲେଟ୍, ମୁଦି ଆଦି ରହିଥିଲା।
4/7/2023 ଦିନ ପ୍ରଦୀପ କୁମାର ମହାନ୍ତି ସେ ଗୋଟେ ଶିମିଳିଗୁଡ଼ା ଗୋପବନ୍ଧୁ ନଗର ରିପୋର୍ଟ ଦେଲେ ଯେ ସେଇଦିନ 2ଟାରୁ 4ଟା ଭିତରେ କୌଣସି ଦୁର୍ବୃତ୍ତ ଘର ଭିତରେ ପଶି ତାଙ୍କ ଆଲମିରା ଭିତରୁ ଟଙ୍କା ସୁନା ନେଇଯାଇଛନ୍ତି। ଆଉ ସୁନା ହାର, ମୁଦି, ଚେନ୍ ତାର ଅନୁମାନିକ 15 ତୋଳା ଏବଂ 22,000 ଟଙ୍କା ନେଇଯାଇଛନ୍ତି। ସେ ସଂକ୍ରାନ୍ତରେ ଗୋଟେ ସୁନାବେଡ଼ା ଥାନାରେ ରିପୋର୍ଟ ଦେଲେ। ରିପୋର୍ଟ ଦ୍ୱାରା ସୁନାବେଡ଼ା ଆଇସି ସେ ସଂକ୍ରାନ୍ତରେ ଗୋଟେ 123 ନମ୍ବର କେସ୍, ଚୋରି କେସ୍ କଲେ, 45738। ଆଉ ତାର ତଦନ୍ତ କଲେ। ତଦନ୍ତ କଲା ସମୟରେ ଜଣାପଡ଼ିଲା ଯେ ଗୋଟେ ପିଲା ପ୍ରଶାନ୍ତ ନାୟକ ରହିଲେ ଆମର ଗୋପବନ୍ଧୁ ନଗର ଶିମିଳିଗୁଡ଼ାର। ତାକୁ ଆଣି ପଚରାଉଚରା କଲା ପରେ ତା ପାଖରୁ 15 ତୋଳା ଯେଉଁ ନେଇଥିଲେ ସୁନା ରିକଭରି ହେଲା। ସେ ମଧ୍ୟରୁ ହାର ଦୁଇଟି, ଚେନ୍ ଦୁଇଟି, ବ୍ରେସଲେଟ୍ ଗୋଟେ, ମୁଦି 10ଟି ଏବଂ ତା ପାଖରୁ 22,000 ଟଙ୍କା ରିକଭରି ହେଇଛି। ତାକୁ ଆମେ ଆଜି କୋର୍ଟ ଚାଲାଣ କରିବୁ। ଆଉ ରିକଭରି ହେଇଛି ସେ ଜିନିଷ ଆମେ ଜିମା ଦେବୁ ଏବଂ ଯାହା ଦେଇଛନ୍ତି ସେ ଅଛନ୍ତି। ବାକି ତାଙ୍କର ଆଉ ଯେଉଁ ଜିନିଷ ଘରେ ଥିଲା ସେସବୁ ଇଣ୍ଟାକ୍ଟ ଅଛି, ସେ ଚୋରି ଯାଇନି। ଯାହା ଯାଇଥିଲା 100% ଜିନିଷ ଆମେ ରିକଭରି କରିଛୁ।
ଏ ଜଣେ ସମ୍ପୃକ୍ତ ନା ଅନ୍ୟମାନେ କିଏ ସମ୍ପୃକ୍ତ ଅଛନ୍ତି?
ସେ ଜଣେ ସମ୍ପୃକ୍ତ ଅଛି କହୁଛି। ଆମର ତଦନ୍ତ ଚାଲିଛି, ଯଦି ଆଉ ବାହାରିବ ଆମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେହେତୁ ଚୋରି ଯିବା ଜିନିଷ ପ୍ରଥମେ ଆମେ ରିକଭରି କରିଦେଲୁ, ତାପରେ ଆମର ତଦନ୍ତ ଚାଲିଛି। ତଦନ୍ତ ଚାଲିଲା ପରେ ଯଦି ଆଉ କେହି ଅଛନ୍ତି ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଅନ୍ୟ କେଉଁ ଥାନାରେ କ'ଣ ଅଛି ମେସେଜ ଦେଇଛୁ ଥାନାମାନଙ୍କୁ, ଯଦି ପୂର୍ବରୁ ତାର କ'ଣ ଯଦି ରେକର୍ଡ଼ ଅଛି ସେ ଅନୁସାରେ ଆମେ ସିଟ୍ରେ ଲେଖି ତାର ଇଏ ପାଇଁ ଆମେ ଲେଖିବୁ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।